ପାକିସ୍ତାନର ସବୁଠୁ ବଡ଼ ସହର କରାଚିରେ ଇତିହାସର ସବୁଠୁ ବଡ଼ ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ କରାଚିରୁ 30 କୋଟି ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଚୋର। 30 କୋଟି ଟଙ୍କାର ସୁନା ରୂପା ଅଳଙ୍କାର ଧରି ଚମ୍ପଟ ମାରିଛି ଚୋର। ତେବେ କରାଚି ଇତିହାସରେ ଏହା ସବୁଠୁ ବଡ଼ ଲୁଟ୍ ବୋଲି କୁହାଯାଉଛି। ଲୁଟେରାମାନେ ଅତି ଚାଲାକର ସହ ଦୋକାନ ପଛପଟ କାନ୍ଥ କଣା କରି ଭିତରେ ପଶି ସବୁ ଲୁଟି ନେଇଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏ ଘଟଣାରେ ପୋଲିସର କହିବା ଅନୁଯାୟୀ, ଲୁଟେରାଙ୍କ ପାଖରେ ବଜାରର ନକ୍ସା ଥିଲା। ନକ୍ସାକୁ ଆଧାର କରି କରାଚିର ମାଲିର ଅଞ୍ଚଳରେ ଇକବାଲ ଜୁଏଲାରୀ ନାମକ ଏକ ଦୋକାନକୁ ଟାର୍ଗେଟ କରିଥିଲେ ଚୋର। ତେବେ ଦୋକାନ ବନ୍ଦ ଥିବାର ସୁଯୋଗ ନେଇ ଲୁଟେରାମାନେ ଏହି ଅପରାଧ ଘଟାଇଥିଲେ। ଲୁଟେରାମାନେ ଦୋକାନ କାନ୍ଥ କଣା କରି ଭିତରେ ପ୍ରବେଶ କରି ସବୁ ଅଳଙ୍କାର ଲୁଟି ନେଇଥିବା ନେଇ ଖବର ସାମ୍ନାକୁ ଆସିଛି। ଦୋକାନ ମାଲିକ ଆୟୁବ ଖାନଙ୍କ କହିବା ଅନୁଯାୟୀ, ସବୁ ସପ୍ତାହ ପରି ଗତ ଶୁକ୍ରବାର ଓ ଶନିବାର ବି ଦୋକାନ ବନ୍ଦ ରହିଥିଲା। ତେବେ ଦୋକାନ କର୍ମଚାରୀ ରବିବାର ଦୋକାନ ଖୋଲିଲା ବେଳକୁ ସବୁ ଅଳଙ୍କାର ବକ୍ସ ଖାଲି ଥିବା ଦେଖିବାକୁ ପାଇଥିଲେ। ତେବେ ଦୋକାନ ମାଲିକ ପୋଲିସରେ ଅଭିଯୋଗ କରିବା ପରେ ଏନେଇ ଘଟଣାଟି ସାମ୍ନାକୁ ଆସିଛି। ତେବେ ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। Bureau report, Dinalipi live.